107 ପୌର ପରିଷଦ ପାଇଁ ସଂରକ୍ଷଣ ଚିଠି ତାଲିକା ପ୍ରକାଶ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆପତ୍ତି ଅଭିଯୋଗ ଥିଲେ 15 ଦିନ ମଧ୍ୟରେ ଜଣାଇ ପାରିବେ। ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ନିକଟରେ କରିପାରିବେ ଅଭିଯୋଗ। ମହିଳାଙ୍କ ପାଇଁ 50%ରୁ ଅଧିକ ଆସନ ସଂରକ୍ଷିତ। 107 ଆସନରୁ 54ଟି ଆସନ ସଂରକ୍ଷିତ ରହିଛି। ଲକ୍ଷଣ ନଥିଲେ କୋଭିଡ-19 ଟେଷ୍ଟିଂ କରାନ୍ତୁ ନାହିଁ। ପଜିଟିଭ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ, ତେବେ ଟେଷ୍ଟିଂ କରିବା ଆବଶ୍ୟକ ନାହିଁ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ କମ୍ ଥିଲେ ଆଇସୋଲେସନ ରହିବା ଭଲ। ଏହା ସହ ଅନାବଶ୍ୟକ ମେଡିସିନ ବ୍ୟବହାର ନ କରିବାକୁ ମଧ୍ୟ ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଭାରତୀୟ ସେନା ପାଳୁଛି 74ତମ ପ୍ରତିଷ୍ଠା ଦିବସ। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରୁଥିବା ଯବାନମାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ଜାନୁଆରୀ 15ରେ ପାଳିତ ହେଉଛି ଭାରତୀୟ ସେନା ଦିବସ। 1995 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ପ୍ରତିଷ୍ଠା ହୋଇଥିଲା। 74ତମ ସେନା ଦିବସ ଅବସରରେ ଭାରତୀୟ ସେନାର ବୀରତ୍ୱ ଓ ବଳିଦାନ ପାଇଁ ସେନା ଓ ତାଙ୍କ ପରିବାର ପ୍ରତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ବୋଲ ମାନୁନି କରୋନା। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଆଜି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,68,883କୁ ବୃଦ୍ଧି ପାଇଛି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 402କୁ ଛୁଇଁଛି। ସେହିପରି 14,17,820 ସକ୍ରିୟ ମାମଲା ରହିଛି। ଆସୁଛି ନାଗିନ ସିଜନ୍ 6। କରୋନାରୁ ସୁସ୍ଥ ହେବା ପରେ ଏକତା ଖୋଜୁଛନ୍ତି ନାଗିନ 6 ପାଇଁ ଲିଡ୍ ଆକ୍ଟ୍ରେସ୍। ସିରିଏଲର ଲିଡ୍ ଆକ୍ଟ୍ରେସ୍ କିଏ ହେବେ, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ସୂଚନା। ନିକଟରେ ଏକତା ଇନଷ୍ଟାଗ୍ରାମରେ ନାଗିନ 6ର ଏକ ପ୍ରୋମୋ ଭିଡ଼ିଓ ସେୟାର କରିଥିଲେ। ଏହି ଭିଡ଼ିଓର ପଞ୍ଚଲାଇନ୍ ରହିଛି, ଗୋଟିଏ ମହାମାରୀ କିଭଳି ପୁରା ବିଶ୍ୱକୁ କବଳିତ କରିନେଇଛି, ବଦଳିଛି ଦେଶ ଆଉ ବଦଳିଛି ନାଗିନ।